ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15ରେ ଥିବା ବିଷୟଟି ହେଉଛି ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଭଗ୍ନ ସଂଖ୍ୟା କହିଲେ କ'ଣ ପିଲାମାନେ? ନା, ଗୋଟିଏ ଜିନିଷର କିଛି ଅଂଶକୁ ଭଗ୍ନାଂଶ କୁହାଯାଏ। ଏ ବିଷୟରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଛି, ତୁମେ ଯାଇକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଦେଖିନେବ। ଚାଲ ପ୍ରଥମ ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ 1 ନମ୍ବର କ ପ୍ରଶ୍ନ ଦେଖ, ଲବକୁ 2 ନେଇ 3 ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖ। ଏଠି ଲବକୁ ଆମେ 2 ନେଇକି 3ଟି ମାନକ ଭଗ୍ନ ସଂଖ୍ୟା ଲେଖିବା, ସେଗୁଡ଼ିକ କେମିତି ହେବ ଦେଖ ପିଲାମାନେ। ଲବ ଆଉ ହର ତୁମେ ଜାଣିଛ, ଉପର ସଂଖ୍ୟାକୁ ଲବ କହନ୍ତି, ତଳ ସଂଖ୍ୟାକୁ ହର କହନ୍ତି। ତାହେଲେ ମାନକ ଭଗ୍ନ ସଂଖ୍ୟା କ'ଣ ନା ଲବ ଆଉ ହର ମଧ୍ୟରେ ହେଲା କୌଣସି ସାଧାରଣ ମୌଳିକ ଗୁଣନୀୟକ ନଥିବ। ଯେମିତି 2 ବିଭକ୍ତ 3 ହେଲା, 2 ଆଉ 3ର କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ। ତାପରେ ଆଉ ଗୋଟେ ହେବ 2 ବିଭକ୍ତ 5। ମୁଁ କ'ଣ ପାଇଁ 2 ଲେଖୁଛି ଜାଣିଲ? ସେ କହିଛି ଲବକୁ 2 ନିଅ, ହର ଯେତେ ହେଲେ ବି ଚଳିବ, କିନ୍ତୁ ମାନକ ଭଗ୍ନ ସଂଖ୍ୟା ହେଇଥିବ। ଆଉ ଗୋଟେ ସଂଖ୍ୟା ହେଲା 2 ବିଭକ୍ତ 7। ଯେହେତୁ ସେ 3ଟି ସଂଖ୍ୟା କହିଛି, ଗୋଟିଏ ହେଲା 2 ବିଭକ୍ତ 3, 2 ବିଭକ୍ତ 5, 2 ବିଭକ୍ତ 7। ଏଗୁଡ଼ିକ ମାନକ ଭଗ୍ନ ସଂଖ୍ୟା। ମୁଁ ଆଉ ଥରେ ତୁମକୁ ସୂଚେଇ ଦେଉଛି ଯେ ମାନକ ଭଗ୍ନ ସଂଖ୍ୟା ଅର୍ଥ ଲବ ଆଉ ହରର କୌଣସି ସାଧାରଣ ମୌଳିକ ଗୁଣନୀୟକ ନଥିବ। ଯେମିତି ଦେଖ, 2ର ଗୁଣନୀୟକ ହେଲେ 1 ଆଉ 2, 3ର ଗୁଣନୀୟକ ହେଲେ 1 ଆଉ 3। ଏହାର ସାଧାରଣ ମୌଳିକ ଗୁଣନୀୟକ କିଏ ରହିଲା କି ନା, 1କୁ ଛାଡ଼ିଦେଲେ ଏହାର କୌଣସି ମୌଳିକ ଗୁଣନୀୟକ ନାହିଁ, ସାଧାରଣ ମୌଳିକ ଗୁଣନୀୟକ ନାହିଁ। ସେଥିପାଇଁ ଏମାନେ ହେଲେ କ'ଣ? ମାନକ ଭଗ୍ନ ସଂଖ୍ୟା। ସେହିପରି ଖ ନମ୍ବର ପ୍ରଶ୍ନ ଦେଖ, ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ହରକୁ 5, ଉପର ପ୍ରଶ୍ନରେ ପିଲାମାନେ ଲବକୁ ଦେଇଥିଲା, ଏବେ ହରକୁ 5 ନେଇକି ଯେତୋଟି ମାନକ ଭଗ୍ନ ସଂଖ୍ୟା ଲେଖାଯାଇପାରିବ। କେତୋଟି ଲେଖାଯାଇପାରିବ? ପ୍ରକୃତ ମାନକ ଭଗ୍ନ ସଂଖ୍ୟା କହିଛି। ପ୍ରକୃତ ଭଗ୍ନ ସଂଖ୍ୟା ଅର୍ଥ କ'ଣ ନା ଲବ ସାନ ହର ବଡ଼ ହେବ। ତାହେଲେ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5 ଓ 4 ବିଭକ୍ତ 5, ଏଇ ଚାରୋଟି କେବଳ ପ୍ରକୃତ ମାନକ ଭଗ୍ନ ସଂଖ୍ୟା ଲେଖାଯାଇପାରିବ। ଏଇ ଲବ ଆଉ ହର ମଧ୍ୟରେ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ, ସେଥିପାଇଁ ଏମାନେ ହେଲେ ପ୍ରକୃତ ମାନକ ଭଗ୍ନ ସଂଖ୍ୟା। ତାପରେ ଦେଖ ନମ୍ବର 2, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ଏକ ମାନକ ଭଗ୍ନ ସଂଖ୍ୟା ଲେଖ। ଏଠି ଅଛି କରେ ଦେଖ, 5 ବିଭକ୍ତ 10 ହେଲା। ଏହା ଲାଗି ଗୋଟେ ମାନକ ଭଗ୍ନ ସଂଖ୍ୟା ଯଦି ଲେଖିବା ଆମେ କ'ଣ କରିବା? ଆମେ ଏମିତି ଗୋଟେ ସଂଖ୍ୟାରେ କାଟିବା ଯେମିତି ଦୁଇଟା ସଂଖ୍ୟା ଲବ ଆଉ ହରର କୌଣସି ସାଧାରଣ ଗୁଣନୀୟକ ନଥିବ। ଏଇଟା ହେଇଯିବ 5 1 5, 5 2 ଗୁଣେ 10, 5ରେ କାଟିଲେ 1 ବିଭକ୍ତ 2 ହେଲା 5 ବିଭକ୍ତ 10ର ଗୋଟେ ମାନକ ଭଗ୍ନ ସଂଖ୍ୟା। ତାପରେ ଆସିଲା 4 ଆଉ 12, 4 ବିଭକ୍ତ 12, 4 1 4, 4 3 12, 1 ବିଭକ୍ତ 3 ହେଇଗଲା କ'ଣ 4 ବିଭକ୍ତ 12ର ଗୋଟେ ମାନକ ଭଗ୍ନ ସଂଖ୍ୟା। 6 ବିଭକ୍ତ 8, ଏଇଟା କେମିତି କଟିବ ନା ଏଇଟା ଯିବ 2ରେ ଯିବ। ଦେଖ 2 3 6 ହେଲା, 2 4 8, 2 3 6, 2 4 8, 3 ବିଭକ୍ତ 4 ହେଲା 6 ବିଭକ୍ତ 8ର ଗୋଟେ ମାନକ ଭଗ୍ନ ସଂଖ୍ୟା। ତାପରେ ଘ ଅଛି 10 ବିଭକ୍ତ 15, ଏହା ଲାଗି ଗୋଟିଏ ମାନକ ଭଗ୍ନ ସଂଖ୍ୟା କରିବା। ସେଇଟା କେତେ ହେବ ନା 5 2 ଗୁଣେ 10, 5 3 15, 2 ବିଭକ୍ତ 3, 10 ବିଭକ୍ତ 15ର ଗୋଟିଏ ମାନକ ଭଗ୍ନ ସଂଖ୍ୟା। ମାନକ ଭଗ୍ନ ସଂଖ୍ୟା ପିଲାମାନେ ବୁଝୁଛ? ତୁମେ କ'ଣ କରିବ ନା ଏଇ ଲବ ଆଉ ହରର ତୁମେ କ'ଣ କରିବ, ଯେମିତି ତାର କୌଣସି ସାଧାରଣ ଗୁଣନୀୟକ ନଥିବ, ସେଇ ସଂଖ୍ୟା ଗୁଡ଼ିକ ହେଲେ ମାନକ ଭଗ୍ନ ସଂଖ୍ୟା। ମାନକ ଭଗ୍ନ ସଂଖ୍ୟା ବାହାର କରିବାର ଆଉ ଗୋଟେ ନୂଆ ଫର୍ମୁଲା ହେଲା ପିଲାମାନେ ଯେ ତୁମେ ଯେଉଁ ସଂଖ୍ୟା ଦିଆଯାଇଥିବ ତାହାର ଲବ ଆଉ ହରରେ ଥିବା ସଂଖ୍ୟାମାନଙ୍କର ଗସାଗୁ ବାହାର କରିବ। ସେଇ ଗସାଗୁ ଦ୍ୱାରା କ'ଣ କରିବ? ଭାଗ କରିବ। ହେଲା, ଯେଉଁ ଭଗ୍ନ ସଂଖ୍ୟା ମିଳିବ ସେଇଟା ହେଲା ତାଙ୍କର ମାନକ ଭଗ୍ନ ସଂଖ୍ୟା। ଆଚ୍ଛା ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2 ଆଲୋଚନା କରିବା। ରହୁଛି, ଧନ୍ୟବାଦ।